ହୋଲିରେ ଚାଲିଗଲା ଗୋଟେ ମୁଣ୍ଡ। ବାପା ମାଙ୍କ ପାଦ ତଳୁ ମାଟି ଖସିଗଲା। ବାପା ମା ବଡ଼ ଦାଣ୍ଡରେ ମୁଣ୍ଡ ଫଟେଇ ଫଟେଇ କାନ୍ଦୁଥାନ୍ତି। ଦୀର୍ଘ 10 ମାସ ପରେ ପୁଅ ଫେରିଥିଲା ଗାଁକୁ, ହୋଲିରେ ଖେଳିବ ଏବଂ ବାପା ମାଙ୍କ ସହିତ କିଛି କଥା ମଧ୍ୟ କହିବ, ସମୟ ମଧ୍ୟ ବିତେଇବ। ଆଉ ମା ଜଣକ ସେଇ ଖୁସିରେ ହୋଲି ଦିନ ପିଠା ମିଠା ସବୁ କରିଥିଲେ, ମୋ ପୁଅ ଆସୁଛି, ଆମେ ଏଠି ହୋଲି ଖେଳିବୁ। ଆଉ ତାପରେ ଯାହା ହେଇଗଲା, ସାରା ଗାଁ ଲୋକ ଦେଖି ଆଶ୍ଚର୍ଯ୍ୟ। ଆଉ ଏବେ ବାପା ମା ବଡ଼ ଦାଣ୍ଡରେ ମୁଣ୍ଡ ଫଟେଇ ଫଟେଇ କାନ୍ଦୁଛନ୍ତି, ବଡ଼ ଦାଣ୍ଡରେ କାଳିଆକୁ ଡାକୁଛନ୍ତି, ହେ ଠାକୁରେ, କ'ଣ କଲୁ, ମୋ ପରିବାରକୁ ଛାରକାର କରିଦେଲୁ। ସତରେ ତୁ ନାହୁଁ, ମୋ କଥା ତୁ ସହିପାରିଲୁନି। ମୋ ପୁଅ ମୋ ପାଖକୁ ଫେରୁଥିଲା, ମୋ ପୁଅ ମୋ ପାଇଁ ସବୁ କିଛି ଥିଲା, କିନ୍ତୁ ଏବେ କ'ଣ ତୁ କରିଦେଲୁ? ଏମିତି କହି ମା ଜଣକ ବଡ଼ ଦାଣ୍ଡରେ ମୁଣ୍ଡ ଫଟେଇ କାନ୍ଦୁଥାନ୍ତି। ଆଉ ଚାରିପାଖେ ଲୋକ ସବୁ ଗଦା ହୋଇଥାନ୍ତି। କିଛି ବୁଝିବା ପୂର୍ବରୁ ବାପା ଜଣକ ହଠାତ୍ ବଡ଼ ଦାଣ୍ଡରେ ଦୌଡ଼ି ପଳାଇଲେ। ଆଉ ସେଇ ସମୟରେ ପୋଲିସ ଜଣକ ତାଙ୍କ ପଛରେ ଗୋଡ଼ଉଥାନ୍ତି। ଆଉ ବାପା ମେଡ଼ିକାଲ ଛକକୁ ଦୌଡ଼ିଲେ, କାହିଁକି ନା ପୁଅକୁ ଆମ୍ବୁଲାନ୍ସରେ ନେଇ ଯାଉଥାନ୍ତି। ମା ଜଣକ ଆଉ କ'ଣ ବା କରିବେ? ଆଉ ସେଇଠି ଯାହା ହେଲା ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ତେବେ ତା ପୂର୍ବରୁ କହି ରଖୁଛୁ, ଆପଣ ଯଦି ପ୍ରଭୁ ଜଗନ୍ନାଥଙ୍କ ଭକ୍ତ, ଭିଡ଼ିଓରେ ଲାଇକ୍ କରି, ତେବେ ତା ପୂର୍ବରୁ ଆପଣଙ୍କୁ କହି ରଖୁଛୁ, ଯଦି ଆପଣମାନେ ପ୍ରଭୁ ଜଗନ୍ନାଥଙ୍କ ଭକ୍ତ, ଭିଡ଼ିଓକୁ ଲାଇକ୍ କରି କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଘଟଣାଟି 2023 ମସିହା ହୋଲି ଦିନ ଘଟିଥିଲା, ଯେତେବେଳେ ପୁଅ ନିଜ ଡ୍ୟୁଟି ସାରି ଘରକୁ ଫେରୁଥିଲା। ଦୀର୍ଘ 10 ମାସ ପରେ ପୁଅ ଘରକୁ ଫେରୁଥିଲା। ବାପା, ମା, ଗୋଟିଏ ଭାଇ ଏବଂ ଆଉ ଗୋଟେ ବଡ଼ ଭାଇ, ଯିଏକି ଯବାନରେ ଥିଲେ ଏବଂ ମୟୂରଭଞ୍ଜ ସିଏ କାମ କରୁଥିଲେ। ମୟୂରଭଞ୍ଜରେ ଯେତେବେଳେ ତାଙ୍କ ଡ୍ୟୁଟି ସରିଲା, ହୋଲି ପାଇଁ 2 ଦିନ ଛୁଟି ଆଣିଥିଲେ ଆଉ ଘରକୁ ଯାଇଥାନ୍ତେ। ବଡ଼ଦାଣ୍ଡରେ ତାଙ୍କ ଘର, ପୁରୀରେ ତାଙ୍କ ଘର ଥିବାରୁ ବହୁତ ଲୋକ ତାଙ୍କୁ ଭଲ ପାଆନ୍ତି ଏବଂ ସାଙ୍ଗସାଥି କହିଥିଲେ, ଗାଁକୁ ଗଲେ ଏଥର ଆମ ପାଇଁ କିଛି କିଛି ଖଜା ଆଣିବ ଆଉ ପୁରୀ ଭୋଗ ମଧ୍ୟ ଆଣିବ। ଆମେ ତ ଦର୍ଶନ କରିବାକୁ ଯାଇପାରିବୁନି, କିନ୍ତୁ ତମ ଘର ଯେହେତୁ ସେଠି, ଭଗବାନଙ୍କର କିଛି ଭୋଗ ଆଣିବ, ଏମିତି କହିଥିଲେ। ଆଉ ରାକେଶ ମଧ୍ୟ ସମସ୍ତଙ୍କୁ କଥା ଦେଇଥିଲା, ମୁଁ ନିଶ୍ଚିନ୍ତ ପ୍ରଭୁ ଜଗନ୍ନାଥଙ୍କର ଭୋଗ ଆଣିବି। ଆଉ ସତକୁ ସତ ରାକେଶ ବାହାରିଗଲେ। ହୋଲି ପୂର୍ବ ଦିନ ଟ୍ରେନରେ ବାହାରିଲେ, ଭୁବନେଶ୍ୱର ଷ୍ଟେସନରେ ମଧ୍ୟ ପହଞ୍ଚିଲେ। ଭୁବନେଶ୍ୱର ଷ୍ଟେସନରୁ କିଛି ତାଙ୍କର କିଣାକିଣି ମଧ୍ୟ କଲେ, କାହିଁକି ନା ଏତେ ଦିନ ପରେ ଘରକୁ ଫେରୁଛନ୍ତି। ବାପା, ମା ଏବଂ ସାନ ଭାଇ ପାଇଁ ଡ୍ରେସ୍ ମଧ୍ୟ କିଣିଲେ ଆଉ ବାହାରିଗଲେ ପୁଣି ଆଉଥରେ ଟ୍ରେନରେ। ଟ୍ରେନରେ ବାହାରି ଯେତେବେଳେ ଷ୍ଟେସନ ପାଖରେ ପହଞ୍ଚନ୍ତି, ସେଇ ସମୟରେ ମାଆକୁ ମଧ୍ୟ ଫୋନ୍ କରିଦେଲେ, ମା, ମୁଁ ଏବେ ଷ୍ଟେସନରେ ପହଞ୍ଚିଗଲି। ଆଉ ସେଇ ସମୟରେ ମା ଜଣ କହିଲେ, ପୁଅରେ, ତୁ ଆସି ଜଲ୍ଦି ପହଞ୍ଚ, ତୋ ପାଇଁ ମୁଁ ଆରିସା ପିଠା କରିଛି ଆଉ ମିଠା ମଧ୍ୟ ରଖିଛି, ତୋ ପସନ୍ଦର ପିଠା ତୁ ଆସିଲେ ଖାଇବୁ। ଆଉ ପୁଅ ଜଣକ ମଧ୍ୟ ବହୁତ ଖୁସି ହେଇଯାଇଥିଲା, କାହିଁକି ନା ଆଜି ମା ହାତ ତିଆରି ମୁଁ ପିଠା ଖାଇବି। ଆଉ ସାନ ଭାଇଟା ଏପଟେ ଅପେକ୍ଷା କରିଥିଲା, ମୋ ଭାଇ ମୋ ପାଇଁ କ'ଣ ଆଣିଛି, କ'ଣ ଆଣିଛି। ଆଉ ବାପା ମଧ୍ୟ ଅପେକ୍ଷା କରିଥିଲେ, 10 ମାସ ପରେ ପୁଅ ଫେରୁଛି। କିଛି କିଛି ଗାଁ ଲୋକ ମଧ୍ୟ ପଚାରୁଥାନ୍ତି ବାରମ୍ବାର ଆସି, ପୁଅ ଆସିଲାଣି, ପୁଅ ଆସିଲାଣି। ସେଇ ସମୟରେ ମା କହୁଛନ୍ତି, ନା, ସିଏ ଆସୁଛି, ମୋତେ ଫୋନ୍ କରିଥିଲା। ଆଉ ଗାଁ ଲୋକ ମଧ୍ୟ ଦେଖିବା ପାଇଁ ବହୁତ ଉତ୍ସାହ, କାହିଁକି ନା ନୂଆ ନୂଆ ଚାକିରି ପାଇଥିଲା ପୁଅ, 10 ମାସ ହେଲାଣି ଘର ଛାଡ଼ି ବାହାରେ ରହୁଥିଲା। ଆଉ ଯେହେତୁ ସିଏ ଯବାନ, ଗାଁରେ ତାଙ୍କର କାହିଁରେ କ'ଣ, ସେଥିପାଇଁ ସମସ୍ତେ ବାପା ମାଆଙ୍କୁ ପ୍ରଶଂସା ମଧ୍ୟ କରୁଥାନ୍ତି। ଏମିତିଆ ବାପା ମା ଭାଗ୍ୟରେ ଥିଲେ ମିଳେ। ପୁଅଟାକୁ ଯବାନରେ ଭର୍ତ୍ତି କରିଛନ୍ତି ଏବଂ ଲୋଭ ବୋଲି ତାଙ୍କର କିଛି ନାହିଁ, ଦେଶ ପାଇଁ ଜୀବନ ଦେବା ପାଇଁ ପୁଅ ମଧ୍ୟ ଆଗେଇ ଯାଇଛି। ଆଉ ସତକୁ ସତ ପୁଅ ଫୋନ୍ ରଖିଲେ ଆଉ ଗୋଟେ ଅଟୋରେ ବସି ପଡ଼ିଲେ। ଗୋଟେ ଅଟୋରେ ଠିକ୍ ଯାଉଥାନ୍ତି, ବଡ଼ ଦାଣ୍ଡରେ ପ୍ରଭୁ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରି ଘରକୁ ଫେରିବେ ବୋଲି ଭାବିଲେ। ଆଉ ସେଇ ସମୟରେ ବଡ଼ ଦାଣ୍ଡରେ ଚାଲି ଚାଲି ଯାଉଛନ୍ତି। ବଡ଼ ଦାଣ୍ଡରେ ଯେତେବେଳେ ଚାଲିକି ଯାଉଥାନ୍ତି, ସେଇ ସମୟରେ ଭଗବାନଙ୍କୁ ଦର୍ଶନ କଲେ। ହେ କାଳିଆ ଠାକୁର, ଆଜି ଏତେ ଦିନ ପରେ ଏ ଆଖି କ'ଣ ନ ଦେଖିଲା, ତତେ ଦର୍ଶନ କରି ମୋ ମନ ଶାନ୍ତି ହୋଇଗଲା। 10 ମାସ ହେଲାଣି ଆସିବି ଆସିବି ବୋଲି କହୁଛି, ଏଥର ଫାଇନାଲି ଆସିଲି ଆଉ ତତେ ମଧ୍ୟ ଦର୍ଶନ ମଧ୍ୟ କଲି। ଏବେ ଯାଉଛି ମୋ ମା ପାଖକୁ, ମୋ ମା ମୋତେ ଅପେକ୍ଷା କରିଛି। ଏମିତି କହିଦେଇ ବାହାରିଲେ ଚାଲି ଚାଲି। ସେଇ ସମୟରେ ଯେତେବେଳେ ଯାଉଥାନ୍ତି, ହଠାତ୍ ତାଙ୍କ ଦେହ କ'ଣ ହୋଇଗଲା, ତଳେ ବସି ପଡ଼ିଲେ। କିଛି ଲୋକ ମଧ୍ୟ ତାଙ୍କୁ ଉଠାଇ ଛାଇରେ ବସାଇଲେ। କ'ଣ ହେଲା ବାବୁ, କ'ଣ ହେଲା ବାବୁ ପଚାରୁଥାନ୍ତି। ସେଇ ସମୟରେ ରାକେଶ କିଛି କଥା କହିପାରୁନଥାନ୍ତି। କ'ଣ ହେଲା କେଜାଣି, କେହି କିଛି ଜାଣିପାରିଲେ ନାହିଁ। ହଠାତ୍ ପାଖ ଦୋକାନୀ ମଧ୍ୟ ଆସି ପାଣି ଦେବାଦେବି କଲେ ଏବଂ ରାକେଶ ପାଣି ପିଇଲେ, କିନ୍ତୁ ହଠାତ୍ ଆଉ ଉଠି ପାରୁନଥାନ୍ତି, କାହିଁକି ନା ଧଇଁ ସଇଁ ତାଙ୍କୁ ଲାଗୁଥାଏ। ଆଉ ଏପଟେ ମା ଅପେକ୍ଷା କରିଥାନ୍ତି, ମୋ ପୁଅ କେତେବେଳେ ଆସିବ। ଭାଇ ଅପେକ୍ଷା କରିଥାଏ, ମୋ ଭାଇ କେତେବେଳେ ଆସିବ। ବାପା ଅପେକ୍ଷା କରିଥାନ୍ତି, ମୋ ପୁଅକୁ ବହୁତ ଦିନ ହେଲାଣି ଦେଖିନି। ସମସ୍ତେ ଅପେକ୍ଷା କରି ବସିଥାନ୍ତି, କାହିଁକି ନା ଏତେ ମାସ ପରେ ପୁଅ ଆସୁଛି। ଆଉ ହଠାତ୍ ପୁଅକୁ ଯେତେବେଳେ ପାଣି ଦେଲେ ଦୋକାନୀ, ସେଇ ସମୟରେ ପୁଅ କିଛି କଥା କହିପାରୁନଥାଏ। ହଠାତ୍ ସେଇ ରୋଡ଼ରେ ଶୋଇପଡ଼ିଲା। ହଠାତ୍ ପାଖ ଲୋକ ଦେଖି ଆଶ୍ଚର୍ଯ୍ୟ, କ'ଣ ହେଲା, କ'ଣ ହେଲା? ହଠାତ୍ ଏତେ ହାଟା କାଟା ଲୋକ ଏମିତି ହଠାତ୍ ତଳେ ଟଳି ପଡ଼ିଲେ କାହିଁକି, କ'ଣ ହେଇଛି? ସମସ୍ତେ ପାଣି ଛିଞ୍ଚୁଥାନ୍ତି, କିନ୍ତୁ ଆଉ ସେନ୍ସ ନଥାଏ। ସେଇ ସମୟରେ ସେନ୍ସ ଫେରି ଯାଇଥାଏ। ଆଉ ଯେତେ ଡାକୁଥାନ୍ତି କେହି କିଛି କରିପାରୁନଥାନ୍ତି। ଆଉ ବାଧ୍ୟ ହୋଇକି ସେଇ ସମୟରେ କିଛି ଲୋକ କହିଲେ ମେଡ଼ିକାଲକୁ ନେଇଯିବା। ଏପଟେ ଡାକ୍ତରଙ୍କୁ ଫୋନ୍ କଲେ। କିଛି ଲୋକ କହିଲେ ନାଇଁ, ଆମ୍ବୁଲାନ୍ସକୁ ଡାକ। ଆମ୍ବୁଲାନ୍ସକୁ ଡାକିଲେ। ଆମ୍ବୁଲାନ୍ସ ଆସି ପହଞ୍ଚିଲା ଏବଂ ଆମ୍ବୁଲାନ୍ସରେ ଯେତେବେଳେ ପୁଅଟି ବସିଥାଏ, ସେଇ ସମୟରେ ହାତ ଗୋଡ଼ କିଛି ହଲୁନଥାଏ। ଲୋକମାନେ ମନେ ମନେ ଆଲୋଚନା କଲେ। କିଛି ଲୋକ ମନେ ମନେ କହିଲେ, କ'ଣ ହେଇଗଲା କି ତାର, ଚାଲିଗଲା କି, ଏମିତି କିଛି କହୁଥାନ୍ତି। ଆଉ ଏପଟେ ତାଙ୍କର ଘର ପାଖର ପଡ଼ିଶା ଘରର ଲୋକ ଦେଖିକି ଦୌଡ଼ି ଦୌଡ଼ି ତାଙ୍କ ଘର ପାଖକୁ ଗଲା। ଶ୍ରୀକ୍ଷେତ୍ର କଲୋନୀ ଭିତରେ ଯାଇ କହିଲେ, ମା ମା, ଜାଣିଛ ତମ ପୁଅ ଏବେ ଆମ୍ବୁଲାନ୍ସରେ ଯାଉଛି। ଆଉ ସେଇ ସମୟରେ ବାପା ମାଙ୍କ ପାଦ ତଳୁ ମାଟି ଖସିଗଲା। କ'ଣ, ଏବେ ମୋତେ ମୋ ପୁଅ ଫୋନ କରିଥିଲା, ମୁଁ ଘରକୁ ଯାଉଛି, ମିଠା ଖାଇବି, ପିଠା ଖାଇବି, କ'ଣ ଆମ୍ବୁଲାନ୍ସ ଯାଉଛି, କ'ଣ ହେଇଛି ମୋ ପୁଅର? ନା, ଆମେ ଜାଣିନୁ ମା। ସେଇ ସମୟରେ ବାପା ମା ବଡ଼ ଦାଣ୍ଡକୁ ଦୌଡ଼ି ଦୌଡ଼ି ଆସିଛନ୍ତି। ଆଉ ମା ଜଣକ ପୁଅକୁ ଦେଖି ମୁଣ୍ଡ ପିଟି ପିଟି କାନ୍ଦୁଥାନ୍ତି। ଆଉ ଯେତେବେଳେ ଆମ୍ବୁଲାନ୍ସ ଷ୍ଟାର୍ଟ କରିକି ନେଇଯାଉଥାଏ, ବାପା ଜଣକ ଆମ୍ବୁଲାନ୍ସ ପଛେ ପଛେ ଦୌଡ଼ୁଥାନ୍ତି, ମୋ ପୁଅର କ'ଣ ହେଲା, କ'ଣ ହେଲା ମୋ ପୁଅର, ଏମିତି କହୁଥାନ୍ତି। ସେଇ ସମୟରେ ମା ଜଣକ ଧୈର୍ଯ୍ୟ ଶକ୍ତି ହରିଯାଇଥାଏ। ଆଉ ମା ଜଣକ ବଡ଼ ଦାଣ୍ଡରେ ବସି କହୁଥାନ୍ତି, ହେ ବଡ଼ ଠାକୁର, ହେ ପ୍ରଭୁ ଜଗନ୍ନାଥ, ଇଏ ତୁ କ'ଣ କଲୁ? ମୋ ସଂସାରକୁ ଭସେଇ ଦେଲୁ ନା କ'ଣ? ମୋ ପୁଅ ମୋ ପାଖକୁ ଆସିଥିଲା ଏବଂ ଦେଶ ସେବା କରୁଛି, ତାର ନାଁ କାହିଁରେ କ'ଣ? ତୁ କ'ଣ କଲୁ? ଆଉ ମନେ ରଖ, ଏ ପତିତ ପାବନ ବାନା ଉଡୁଛି, ଆଉ ମୋ ପୁଅର ଯଦି କିଛି ହୋଇଯାଏ ନା, ମୁଁ ଆଉ କିଛି ମାନିବିନି। ମୁଁ ଭାବିବି ସତରେ ମହାପ୍ରଭୁ ଏଠି ବସିନାହାନ୍ତି, ଆଉ ସତରେ ତୋର ଡୋରି ଲାଗିଥିଲା ମୋ ପୁଅ ପ୍ରତି, ମୋ ପୁଅ ଆସିଥିଲା ତୋତେ ଦର୍ଶନ କରିବା ପାଇଁ, ଆଉ ତୁ ମୋ ପୁଅ ସହିତ ଏମିତି କ'ଣ କଲୁ କି? ଏମିତି ପଚାରୁଥାନ୍ତି। ଆଉ ସେଇ ସମୟରେ ମା ପାଗେଳି ଭଳିଆ ହଉଥାନ୍ତି। ବାପା ଜଣକ ମେଡ଼ିକାଲ ଭିତରକୁ ଗଲେ, ପୁଅର କ'ଣ ହେଇଛି କ'ଣ ହେଇଛି ବୋଲି ଡାକ୍ତରଙ୍କୁ ପଚାରୁଥାନ୍ତି। ଡାକ୍ତର କହିଲେ, ଆପଣ ବସନ୍ତୁ, ଆମେ ଆଗେ ଦେଖୁ କ'ଣ ହୋଇଛି। ସେଇ ସମୟରେ ପାଖାପାଖି 3 ଘଣ୍ଟା ହୋଇଗଲା, ପୁଅର ସେନ୍ସ ଆସୁନଥାଏ। ସାଲାଇନ୍ ଦେଲେ ଡକ୍ଟର, କହିଲେ ବ୍ୟସ୍ତ ହୁଅନି, ଠିକ୍ ହୋଇଯିବ। କିଛି ହିମୋଗ୍ଲୋବିନ୍ ଏବଂ ଗ୍ଲୁକୋଜ କମିବା ଯୋଗୁରୁ ପୁଅ ସେନ୍ସଲେସ୍ ହୋଇଯାଇଛି, କିଛି ହେବନି, ଅସୁବିଧା ହେବନି, ଅପେକ୍ଷା କର। ଆଉ ମା ଜଣକ ଦୌଡ଼ି ଦୌଡ଼ି ଆସିଲେ, ମୋ ପୁଅର କ'ଣ ହେଇଛି, ମୋ ପୁଅର କ'ଣ ହେଇଛି, ହେଇଠି ମୋ ପୁଅର କ'ଣ ହେଇଛି, କୁହ କୁହ। ସେ କହିଲେ କିଛି ହେଇନି, ଆମ ପୁଅ ଭଲ ହେଇଯିବ। ସେଇ ସମୟରେ ମା ଜଣକ ଡାକୁଛନ୍ତି, ହେ ପ୍ରଭୁ, ସତରେ ତୁ ଯଦି ଅଛୁ ନା, ମୋ ପୁଅକୁ ସୁସ୍ଥ କରିଦେ। ଆଉ ଏଇ ବଡ଼ ଦାଣ୍ଡରେ ସେ କେତେ ଖେଳିଛି, ଏହି ବଡ଼ ଦାଣ୍ଡରୁ ସିଏ ଯାଇଛି, ଦେଶ ସେବା ମଧ୍ୟ କରୁଛି, ଗାଁ ଲୋକ ସମସ୍ତେ ଅପେକ୍ଷା କରିଛନ୍ତି। ହେ ପ୍ରଭୁ, ହେ ଜଗନ୍ନାଥ, ତୁ ହିଁ ଚାହିଁଲେ ସବୁ କରିପାରିବୁ, ନହେଲେ ମୁଁ ଆଉ କେବେ ବି ମାନିବିନି। ଆଉ ମନେ ରଖ, ମୋ ଘରେ ଥିବା ଫଟୋ ମଧ୍ୟ ମୁଁ ଆଉ କେବେ ପୂଜା କରିବିନି। ଏମିତି ବହୁତ କଥା କହୁଥାନ୍ତି। ଆଉ ଛୋଟବେଳୁ ମୋତେ ମୋ ମା ଶିଖେଇଥିଲା, ଜଗନ୍ନାଥ ଇହକାଳ ପରକାଳର ଦେବତା, ଜୀବନ୍ତ ଠାକୁର, ଯାହା ଡାକିଦେବୁ ସେ ଓ କରିବେ, କିନ୍ତୁ ଏମିତି କ'ଣ ତୁ କଲୁ ମୋ ପୁଅ ସହିତ? ଏମିତି କଥା କରୁଛୁ, ଏମିତି କହୁଥାନ୍ତି ମା ଜଣକ। ହେ ପ୍ରଭୁ, ତୁ ହିଁ ରକ୍ଷା କର, ତୁ ହିଁ ରକ୍ଷା କର। ଏମିତି କାନ୍ଦି କାନ୍ଦି ଡାକୁଥାନ୍ତି। ସତକୁ ସତ ସନ୍ଧ୍ୟା 6ଟା 30 ମିନିଟରେ ପୁଅର ସେନ୍ସ ଆସିଲା। ଏପଟ ସେପଟ ବୁଲିକି ଅନେଇଲା। ଆଉ ଡାକ୍ତର ଜଣକ ବାପା ମାଆଙ୍କୁ କହିଲେ, ଏବେ ଯାଇକି ଦେଖା କରିପାର। ଆଉ ବାପା ମାଆଙ୍କ ଆଖିରୁ ଲୁହ ଧାର ଧାର। କ'ଣ ହେଇଥିଲା ରେ ବାବା? ମୁଣ୍ଡକୁ ଆଉଁସି ଦଉଥାନ୍ତି ମା। ମା କାନ୍ଦି ପକଉଥାନ୍ତି, ମୋ ପୁଅ ମୋ ପୁଅ ବୋଲି କହି ଛାତି ଉପରେ ଆଉଜି ପକଉଥାନ୍ତି। ଏବଂ ପୁଅ ଜଣକ କହିଲେ, ମା ମୋର କିଛି ହେଇନି, ଟିକେ ମୁଣ୍ଡ ବୁଲିଲା ତ ଏଠି ପଡ଼ିଯାଇଥିଲି। ଏମିତି ଶୁଣିକି ମା ଜଣକ କାନ୍ଦି ପକେଇଲେ। ପୁଣି ଜଗନ୍ନାଥଙ୍କୁ ଡାକିଲେ, ହେ ପ୍ରଭୁ, ତୁ ହିଁ ମୋ ପୁଅକୁ ଫେରିଦେଲୁ, ସତରେ ତୁ ଅଛୁ। ଏମିତି କହି ବହୁତ ବହୁତ ଧନ୍ୟବାଦ ଦଉଥାନ୍ତି। ଆଉ ଠିକ 8ଟା ବେଳକୁ ପୁଅଙ୍କ ଘରୁ ବାହାରିଲେ। ସେଇ ସମୟରେ ମେଡ଼ିକାଲ ଭିତରୁ ବାହାରିକି ଘରକୁ ଯିବା ବାଟରେ ପୁଅ ଜଣକ କହିଲେ, ଆଜି ପତିତ ପାବନକୁ ଦର୍ଶନ କଲି, ମନ୍ଦିର ଭିତରକୁ ଭାବିଥିଲି ସନ୍ଧ୍ୟାବେଳେ ଆସି ଦର୍ଶନ କରିବି, ଆଉ ଜଗନ୍ନାଥଙ୍କୁ ଦେଖି କାହିଁକି ଜାଣି ମୋ ମନରେ ବହୁତ କିଛି କଥା ଆସିଗଲା। ଆଉ ଭାବି ଭାବି ହଠାତ୍ ମୁଣ୍ଡ ବୁଲେଇ ପକେଇଲା। କାହିଁକି ନା ଏଇଠି ମୁଁ ଛୋଟବେଳୁ କେତେ ଖେଳିଛି, କେତେ ମନ୍ଦିରକୁ ଯାଇଛି, ସମୁଦ୍ର କୂଳରେ ଖେଳିଛି, ବହୁତ କିଛି ମନେ ପଡ଼ିଗଲା। ଆଉ ଭାବି ଭାବି ହଠାତ୍ ମୁଣ୍ଡ ବୁଲେଇ ପକେଇଲା। ଆଉ ତାପରେ କ'ଣ ହେଲା ମୁଁ ଆଉ ଜାଣିନି ବୋଉ, ଏମିତି କହୁଥାନ୍ତି। ମା ଜଣ କହିଲେ, ସତରେ ପୁଅ ଜଗନ୍ନାଥ ଅଛନ୍ତି, କେବେ ବି ମୁଁ ବିଶ୍ୱାସ କରିପାରିବିନି, କାରଣ ଜଗନ୍ନାଥ ପ୍ରତି ମୁହୂର୍ତ୍ତରେ ଆମର ଅସୁବିଧା ସୁବିଧା ଦୂର। ପୁଅ ମନେ ରଖ, ବଡ଼ ଦେଉଳରେ ବଡ଼ ଠାକୁର ବସିଛି, କେବେ ବି କାହାକୁ ନିରାଶ କରେନି। ଆଉ ଭକ୍ତିର ସହ ଡାକିଲେ ନିଶ୍ଚିତ ଡାକ ଶୁଣେ। ଏଇଠି ଡାକିବୁ ସେଇଠି ଓ କରିବ। ଆଉ ଯେତେବେଳେ ଡୋରି ଲାଗିବ ନା, ଦେଶ ବିଦେଶରୁ ଲୋକ ଧାଇଁ ଆସୁଛନ୍ତି, ଦରକାର ପଡ଼ିଲେ ଏଇଠି ମଧ୍ୟ ଘର କରି ରହିଯାଉଛନ୍ତି। କାହିଁକି ନା ପୁରୀ ଧାମକୁ ଯିଏ ଆସିଛି ସବୁ କିଛି ତାର ଟେନସନ ଦୂରେଇ ଯାଇଛି। ଆଉ ସ୍ୱର୍ଗ ଦ୍ୱାରକୁ ଯିଏ ଯାଇଛି ସେମାନେ ଭାବନ୍ତି ଯେ ମୋର ଜୀବନର ମାନେ କ'ଣ, ମୋ ଟଙ୍କା ପଇସାର ମାନେ କ'ଣ। ପ୍ରକୃତ ସମୟ ହେଲା ଏଇଟା, ଆମେ ଦିନେ ଦିନେ ବଞ୍ଚିଛେ କିନ୍ତୁ ମରିବା ଏଇ ଜାଗାରେ, ଏମିତି ମଧ୍ୟ ଲୋକ କୁହନ୍ତି। ଆଉ ମନେ ରଖ, ପ୍ରଭୁ ଜଗନ୍ନାଥଙ୍କୁ କେବେ ବି ଅବିଶ୍ୱାସ କରିବୁନି। ସେଇ ସମୟରେ ପୁଅ କହିଲେ, ମା ତୁ ମତେ ଜାଣିପାରିଲୁନି, ଜଗାକୁ ଦେଖି ମୋ ଆଖିରୁ ଛଳ ଛଳ ଲୁହ ବାହାରିଗଲା। ପ୍ରକୃତରେ ଜଗନ୍ନାଥଙ୍କୁ ଯିଏ ଡାକିଛି ଅନ୍ତର ଆତ୍ମାରୁ ନା, ଜଗନ୍ନାଥ ତାଙ୍କ କଥା ଶୁଣିଛନ୍ତି। ତେଣୁ ଆପଣଙ୍କର ଯଦି ଏମିତି କିଛି ସ୍ମୃତି ଅଛି, ଆପଣମାନେ ନିଶ୍ଚିତ ଆମ ମେଲ୍ ସହିତ ଯୋଗାଯୋଗ କରି ପଠେଇ ପାରିବେ। ଜୟ ଜଗନ୍ନାଥ।